ବାପା ସାଙ୍ଗରେ ତୁ ମୋ ଉପରେ ରାଗ ଅଭିମାନ କରି ଚାଲି ଆସିଛୁ। ମା ମନଟା ପରା ଜମା ସହିଲାନି, ସେଇଥିପାଇଁ ମୁଁ ତୋ ପାଖକୁ ଡାକିବାକୁ ଚାଲି ଆସିଲି। ଆଉ ବାପା, ଯାହା ତ ହେଇଛି ହେଇଛି, ଚାଲ ମୋ ସାଙ୍ଗରେ ଫେରି ଚାଲ।
ଯୋଉ ସ୍ୱର୍ଗକୁ ତୁ ନର୍କ କରିଦେଇଛୁ, ସେଇଠିକି ଯିବି? ଏ ବୋଉ, ଆଲୋ ତତେ ବୋଉ କହିବାକୁ ଘୃଣା ଲାଗୁଛି, ଘୃଣା। ବିଧବା ହେଇ ସ୍ୱାମୀକି ମାରିଲୁ, ଘର ସଂସାର ଭୁଲିଗଲୁ। ଏ ବୋଉ, ଆଲୋ ଧନ ଲୋଭରେ ତୁ ଏତେ ପଡି ଯାଇଛୁ ଯେ ନିଜ ପୁଅ ସ୍ୱାମୀ ସଂସାର ଦେଖିପାରୁନୁ। ମୁଁ ଯିବିନି, ମୁଁ ଏଇଠି ରହିବି, ଏଇଠି ମରିବି।
ଶୁଣ, ତୁ ବୁଧ ନୁହଁ ଯେ ବାବାଜୀ ହେଇଛୁ। ମୋ କଥା ମାନ, କାବେରୀକୁ ନେଇ ସୁଖରେ ସଂସାର କର ଆଉ ପଟିଆ ବଂଶର ଉତ୍ତରାଧିକାରୀ ହେଇଗ। ଆରେ ବାପା, ସେଇ ହବ ତୋ ବୋହୂ ଜୀବନର ପରମ ଶାନ୍ତି।
ମୋର ସେ ଉତ୍ତରାଧିକାରୀ ହବା ଦରକାର ନାହିଁ। ମୁଁ ଯିବିନି ମାନେ ଯିବିନି। ତୁ ମୋ ବୋହୂ ନୁହଁ, ତୁ ଟା କଂସେଇ। ଆଜିଠୁ ମୁଁ ଭୁଲିଯିବି ମୋ ବୋଉ କେହି ଥିଲେ। ତୁ ଟା ମୋ ପାଇଁ ମରି ଯାଇଛୁ।
ନା, ତତେ ମୁଁ ଶେଷ ଥର ପାଇଁ ପଚାରୁଛି, ମୋ ସାଙ୍ଗରେ ମୋ ସହିତ ଯିବୁ, ଭଲରେ ସଂସାର କରିବୁ?
ଯିବିନି।
ନା ତୋ ବାପା ପାଖରେ ଏଇଠି ପଡି ରହିବୁ? କଣ କହିଲୁ? କଣ କହିଲୁ?
ଯିବିନି।
ଯିବୁନି?
ନା।
ଆରେ ତୋ ଭଳି ପୁଅ ବଞ୍ଚି ରହିବା ଦରକାର ନାହିଁ।
ଏ ବୋଉ, ତୁ ଟା କଣ ପାଗଳ ହେଇସାରିଛୁ?
ମାରିଦେବି ମା ହେଇ ଆଜି ମୁଁ ତୋତେ ନିଜ ହାତରେ ମାରିଦେବି।
ଆଲୋ ମୁଁ ତୋ ପୁଅ ଲୋ ବୋଉ।
ଏ ମୋ ପୁଅ, ତୁ ମୋ ପୁଅ ବୋଲି ମୁଁ ବି ଭୁଲି ଯାଇଛି। ମୋର କେବଳ ରକ୍ତ ଦରକାର, ରକ୍ତ। ଯୋଉ ରକ୍ତ ଦେଇ ମୁଁ ତୋତେ ଜନ୍ମ ଦେଇଛି, ସେଇ ରକ୍ତ ମୋର ଦରକାର। ମରିଯା କୃଷ୍ଣ, ମରିଯା ତୁ।
ଏ ବୋଉ, ଆଲୋ ଆଲୋ, ତୁ ତୋ ପୁଅକୁ ମାରିଦେଲୁ। ଏ ବୋଉ, ମୁଁ ମରୁଛି ଲୋ ବୋଉ। ମୋର ଗୋଟେ ଶେଷ କଥା ରଖିବୁ?
ଆଜି ଯେତେବେଳେ ସବୁଦିନ ପାଇଁ ଶୋଇବାକୁ ଯାଉଛି, ତୁ କଣ ଶେଷ ଥର ପାଇଁ ମତେ ତୋ କୋଳରେ ଶୋଇବୁନି? ଏ ବୋଉ, ଆଲୋ ମତେ ତାହେଲେ ଶେଷ ଥର ପାଇଁ ତୋ କୋଳରେ ଶୋଇବାକୁ ଦେ ଲୋ। ଏ ବୋଉ।
ଶେଷ ଥର ପାଇଁ ତୁ ମୋ କୋଳରେ ନିଶ୍ଚୟ ଶୋଇବୁ। ଆ ଆରେ ଧନ, ମୋ କୋଳକୁ ଆ। ଓ ବାବୁ, ମଶାଣିରେ କିଏ ଅଛ ବାବୁ?
ଯାଉଛି ମା, ଯାଉଛି। ମତେ ଡାକିଲେ ମା?
ହଁ। ମଶାଣିକୁ କିଏ କଣ ପୂଜା କରିବାକୁ ଆସେ? ଶବ ଆଣିଛି, ଶବ ଦାହ କରିବା ପାଇଁ।
କିନ୍ତୁ ମା, ମେଘ ଅନ୍ଧାର ରାତି, ରାତିଟା ପାହିଯାଉ, ତାପରେ ଯାଇ ଶବଦାହ ହେବ। କିନ୍ତୁ ମା, ତମେ ତ ଏକୁଟିଆ ଆସିଛ, ତମର କଣ ଜ୍ଞାତି କୁଟୁମ୍ବ କିଏ ଆସିନାହାନ୍ତି?
ସମସ୍ତେ ଅଛନ୍ତି, କିନ୍ତୁ ମୁଁ କାହାକୁ ଜଣେଇବାକୁ ଇଚ୍ଛା।
ତାହେଲେ ଶବଦାହ ହେଇପାରିବନି, କାହିଁକି ନା ଏଇଟା ଯଦି କୌଣସି ମର୍ଡର କେସ୍ ହେଇଥିବ। ନାଇଁ, ମୁଁ କେବେ ଶବଦାହ କରିପାରିବିନି।
ଶୁଣନ୍ତୁ, ଆପଣ ମୋ ପୁଅର ବାପା ହେଇ ଶବଟାକୁ ଟିକେ ଦାହ କରିଦିଅ।
ମୁଁ ବାପା ହେଇ ତାର ଶବ ଦାହ କରିବି?
ହଁ।
ଏ ନିଶ୍ଚୟ ତମ ପୁଅର ଶବ ହେଇଥିବ।
ହଁ।
ଏଇ କୃଷ୍ଣ! ଏଇ କୃଷ୍ଣ! ଆରେ ଉଠ! ଆରେ ମୁଁ ତୋ ବାପା ଡାକୁଛି। କୃଷ୍ଣ! ଆରେ କୃଷ୍ଣ! ତୁ ମତେ ମୋ ଏ ମଶାଣିକୁ ନେଇ ମୋ ମୁହଁରେ ମୁଖାଗ୍ନି ଦେଇଥାନ୍ତୁ। ହେଲେ ଆଜି ଜାନକୀ, ତମେ ଶେଷରେ ତମ ପୁଅକୁ ନିଜ ହାତରେ ମାରିଦେଲ।
ମାରିଦେଲି, ମୁଁ ତାକୁ ମାରି ଦେଇଛି।
ଏ ଜାନକୀ, ତୁମକୁ ଏ ତିନି ପୁରରେ କେବେ ଜାଗା ବି ମିଳିବନି। ତମେ ଯୋଉ ଅପକର୍ମ କରିଚାଲିଛ, ଆରେ ତମେ ନାରୀ ନା ପାକୁଳି?
ମୁଁ ନାରୀ ନୁହଁ ରେ, ମୁଁ ଗୋଟେ ପାଖୁଳି। ମୋ ଆତ୍ମାର ବୈରୀ ଯିଏ ହେଇଛି, ମୁଁ ତାକୁ ଶେଷ କରିଛି। ଏଇ ଉଠା ଶବ, ତା ନହେଲେ ତୋ ପୁଅ ଭଳିଆ ମୁଁ ତୋତେ ବି ମାରିଦେବି।
ଧର୍ମ ସହିବନି ତମକୁ, ଧର୍ମ ସହିବନି ଜାନକୀ। ଆଉ ଏ ତିନିପୁରରେ ତୁମକୁ ଟିକେ ହେଲେ ବି ଜାଗା ମିଳିବନି।
ଏ ଚୁପଚାପ ଶବ ଉଠେଇବୁ ନା ମରିବୁ ବେ? ଆବେ ଉଠା ବେ ଶବ।
ମୁଖାଗ୍ନି ଦବ କିଏ?
ମୁଁ।
ଉଠାଅ, ଉଠାଅ ଶବ। ଆରେ ତମେ ମରିଥିଲେ ତୁମକୁ ତୁମ ପୁଅ ନେଇ ମଶାଣିରେ ମୁଖାଗ୍ନି ଦେଇଥାନ୍ତା। ଆଉ ଆଜି ତମେ ନିଜେ ମା ହେଇ ତୁମ ପୁଅଟାକୁ ନିଜ ହାତରେ ମାରିଦେଲ। ଉଠାଅ ଏ ଶବ, ଯାଅ, ନିଜ ହାତରେ ତାକୁ ମୁଖାଗ୍ନି ଦିଅ। ଯାଅ ତୁମେ, ଚାଲି ଯାଅ, ଚାଲି ଯାଅ।